କୁମାର ହେବେ କି ଉପପ୍ରଧାନମନ୍ତ୍ରୀ? ଜେଡିୟୁ ପରେ ଆରଜେଡିର ମଧ୍ୟ ସମର୍ଥନ। ବିହାର ରାଜନୀତିରେ ବଢ଼ିଲା ଚର୍ଚ୍ଚା। ବିହାର ରାଜନୀତିରେ ପୁଣି ଥରେ ନୀତିଶ କୁମାରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ସରକାରରେ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ଜେଡିୟୁର ଜଣେ ବିଧାୟକ ନୀତିଶ କୁମାରଙ୍କୁ ଦେଶର ଉପପ୍ରଧାନମନ୍ତ୍ରୀ କରାଯିବା ଦାବି ଉଠାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ବିରୋଧୀ ଆରଜେଡି ମଧ୍ୟ ଏହି ଦାବିକୁ ସମର୍ଥନ କରିଛି। ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନା ବେଳେ ଜେଡିୟୁ ବିଧାୟକ ପଙ୍କଜ ମିଶ୍ର କହିଛନ୍ତି ଯେ ନୀତିଶ କୁମାରଙ୍କ ଦୀର୍ଘ ରାଜନୈତିକ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ଉପପ୍ରଧାନମନ୍ତ୍ରୀ ପଦ ଦିଆଯିବା ଉଚିତ। ତାଙ୍କ କହିବା ଅନୁସାରେ, ନୀତିଶ କୁମାର ପ୍ରାୟ 2 ଦଶକ ଧରି ବିହାରର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟକୁ ନେତୃତ୍ୱ ଦେଇଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ଭାବେ ମଧ୍ୟ କାମ କରିଛନ୍ତି। ସେହିପରି ଅଭିଜ୍ଞ ନେତାଙ୍କ ସେବାକୁ ଜାତୀୟ ସ୍ତରରେ ବ୍ୟବହାର କରିବା ଦରକାର ବୋଲି ସେ ମତ ରଖିଛନ୍ତି। ପଙ୍କଜ ମିଶ୍ର କହିଛନ୍ତି, ମୁଁ ଶୁଣିଛି ଯେ ମୋଦି ସରକାରର କ୍ୟାବିନେଟ୍ ବିସ୍ତାର ହେବାକୁ ଯାଉଛି। ନୀତିଶ କୁମାର ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ରହିସାରିଛନ୍ତି, ତେଣୁ ତାଙ୍କୁ ଉପପ୍ରଧାନମନ୍ତ୍ରୀ କରାଯିବା ଉଚିତ। ଏହା ତାଙ୍କ ପାଇଁ ଉପଯୁକ୍ତ ସମ୍ମାନ ହେବ। ଏହି ପ୍ରସଙ୍ଗରେ ଆରଜେଡି ମଧ୍ୟ ସମାନ ମତ ରଖିଛି। ଦଳର ବରିଷ୍ଠ ନେତା ମୁକେଶ ରୋଶନ କହିଛନ୍ତି ଯେ ନୀତିଶ କୁମାରଙ୍କୁ କେନ୍ଦ୍ରରେ ଏକ ବଡ଼ ଦାୟିତ୍ୱ ଦିଆଯିବା ଉଚିତ। ତାଙ୍କ ମତରେ କୃଷି ଓ ରେଳ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସହ ଉପପ୍ରଧାନମନ୍ତ୍ରୀ ପଦ ମଧ୍ୟ ନୀତିଶଙ୍କୁ ଦିଆଯାଇପାରେ। ଏହା ବିହାର ପାଇଁ ଗର୍ବର ବିଷୟ ହେବ ବୋଲି ସେ କହିଛନ୍ତି। ଏପଟେ ରାଜନୈତିକ ମହଲରେ ପ୍ରଶ୍ନ ଉଠୁଛି, ଏହା କେବଳ ଜଣେ ନେତାଙ୍କୁ ସମ୍ମାନ ଦେବା ପାଇଁ ଦାବି ନା ଏହା ପଛରେ ରହିଛି ବଡ଼ ରାଜନୈତିକ ସନ୍ଦେଶ? କାରଣ ଏକ ସମୟରେ ନୀତିଶ କୁମାର ବିହାର ରାଜନୀତିର କେନ୍ଦ୍ରବିନ୍ଦୁ ଥିବାବେଳେ ଏବେ ସେ ରାଜ୍ୟସଭାରେ ଅଛନ୍ତି ଏବଂ ଜେଡିୟୁର ଜାତୀୟ ନେତୃତ୍ୱ ସମ୍ଭାଳୁଛନ୍ତି। ସୂଚନା ଅନୁସାରେ, 14 ଏପ୍ରିଲ 2026ରେ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାର କିଛିଦିନ ପୂର୍ବରୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ପରେ ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଜେପି ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ପ୍ରଥମ ଥର ପାଇଁ ଦଳର ଜଣେ ନେତା ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ ବଡ଼ ପ୍ରଶ୍ନ ହେଉଛି, କେନ୍ଦ୍ରୀୟ କ୍ୟାବିନେଟ୍ ବିସ୍ତାର ହେଲେ ନୀତିଶ କୁମାରଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିବ କି ନା ଏହା କେବଳ ରାଜନୈତିକ ଚର୍ଚ୍ଚା ମଧ୍ୟରେ ସୀମିତ ରହିଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।